ଅନୁଭବ जी अगर राजी हो जाएं तो क्या आप उनसे शादी के लिए तैयार हैं?
शादी के बाद क्या होगा?
अच्छा, अगर आपका अनुभव जी के साथ शादी हुआ तो मैं आपको जागृति जी बुलाऊंगी, भाभी बुलाऊंगा? क्या बुलाने से आप अच्छा रहेंगे? मतलब अच्छा क्या लगेगा आपको?
भाउजा।
भाउजा।
ନମସ୍କାର ଓଡ଼ିଶା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମହାନ୍ତି ଘର ପୁଅ ଉପରେ।
अबे साले।
ମହାନ୍ତି ଘର ପୁଅ କିଏ? ଆରେ ଭାଇ, ଅନୁଭବ ମହାନ୍ତିଙ୍କ ଉପରେ। ଅନୁଭବ ମହାନ୍ତି ଏବେ ନ୍ୟୁଲି ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ତାଙ୍କର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ସହିତ ଡିଭୋର୍ସ ହେଲା ପରେ ପୁଣି ଥରେ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। କାହାକୁ ମ୍ୟାରେଜ୍ କରିବେ, କ'ଣ ପାଇଁ କରିବେ, ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିପାରିବେ। ଭିଡ଼ିଓରେ ଏମିତି ବନିକି ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଏଇ ଯେଉଁ ମ୍ୟାଡ଼ାମଟିକୁ ଆପଣମାନେ ଦେଖିଲେ, ଇଏ ହେଉଛନ୍ତି ଜାଗୃତି ମ୍ୟାଡ଼ାମ, ପେଶାରେ ଲୟର। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ଡିଭୋର୍ସ ହେଇଥିଲା, ଇଏ ଅନୁଭବ ମହାନ୍ତିଙ୍କ ତରଫରୁ କେସ୍ ଲଢ଼ୁଥିଲେ। ତ କେମିତି କ'ଣ ପ୍ରେମ ହେଲା ତାଙ୍କ ଭିତରେ ଆମେ ତ ଜାଣିନୁ, କିନ୍ତୁ ଏବେ ଅନୁଭବ ମହାନ୍ତି ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଏଇଟା ମୁଁ କହୁନି, ସେମାନେ ପଡ଼କାଷ୍ଟରେ କହୁଛନ୍ତି।
ଅନୁଭବ जी अगर राजी हो जाएं तो क्या आप उनसे शादी के लिए तैयार हैं?
यही नहीं, अभी और सुनिए।
आप अपना तो बताइए पहले।
मैंने तो कहा ही है, शगुन का लिफाफा।
ओह my God, मतलब ये कह रहे हैं कि ଅନୁଭବ जी अगर आप राजी होंगे तो शगुन का लिफाफा हम तैयार रख सकते हैं।
मैं ଦେଖ ରେ ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ ଭାଇ।
अब मेरा सवाल
ତ ଯେତେବେଳେ ଜାଗୃତି ମ୍ୟାଡ଼ାମକୁ କୋଶ୍ଚିନ୍ କରାଯାଉଛି କି ଅନୁଭବ ଭାଇଙ୍କୁ ତୁମେ ମ୍ୟାରେଜ୍ କରିବା ପାଇଁ ରେଡ଼ି ଅଛ ତ, ତ ଜାଗୃତି ମ୍ୟାଡ଼ାମ ହସି ହସି କହିଦେଉଛନ୍ତି କି ହଁ, ଶଗୁନର ଲଫାଫା ରେଡ଼ି କର, ମାନେ ମ୍ୟାରେଜ୍ ପାଇଁ ସେ ରେଡ଼ି ଅଛନ୍ତି। ଆଉ ଅନୁଭବ ଭାଇଙ୍କର ସେପଟରୁ କି ଲାଫିଂ ଆସୁଛି, କି ହସ, ବାহ ବାହ ବାହ।
था कि क्या आप दूसरी शादी के लिए तैयार हैं?
अगर मैं किसी लड़की की ज़िंदगी को बर्बाद ना करूं, अगर वो कॉन्फिडेंस उस लड़की को आए मुझ पर, तो मैं डेफिनेटली शादी के लिए तैयार हूँ। और
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଦେଖନ୍ତୁ, ଏ ଭିଡ଼ିଓରୁ ଜମା ବି ଲାଗୁନି ଏ ପ୍ରେମ ଆଜିର କି କାଲିର କି 6 ମାସର। ଏ ପ୍ରେମ ନିହାତି ଅନେକ ଦିନର ସେଇଭଳିଆ ଲାଗୁଛି। ତ ଡିଭୋର୍ସଟା ବର୍ଷା ମ୍ୟାଡ଼ାମ୍ ଆଉ ଅନୁଭବ ଭାଇଙ୍କର କ'ଣ ପାଇଁ ହେଲା, ସେଇଟା ତ ଆମେ ଜାଣିନୁ କି ଗୋଟେ ସାଇଡ଼ରୁ ଆମେ ଦେଖିକି ଜଜ୍ କରିପାରିବା ନାହିଁ। ତ ମୋତେ ଲାଗୁଛି ଏ ପ୍ରେମ ନିହାତି ବହୁ ଦିନର। ଡିଭୋର୍ସର କାରଣ ଇଏ ବି ହେଇପାରେ।
ରାତିରେ ବାପା ଶୋଇପାରୁନାହାନ୍ତି, ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି।
ତ ଏମିତି ବି ସମୟ ଥିଲା, ଅନୁଭବ ମହାନ୍ତି ଡିଭୋର୍ସ ପାଇଁ କାନ୍ଦିଥିଲେ, ବର୍ଷା ମ୍ୟାଡ଼ାମଙ୍କ ଆଗରେ ନେହୁରା ହେଇଥିଲେ। କ'ଣ ପାଇଁ ଆମେ ତ ଜାଣିନୁ, ହୁଏତ ଇଏ ବି ଗୋଟେ କାରଣ ହେଇପାରେ। ସେତେବେଳେ ସେ କହୁଥିଲେ ମୁଁ ଶୋଇପାରୁନି, ମୋ ଘର ଲୋକ ଶୋଇପାରୁନାହାନ୍ତି, ବାପା ମା ଭାଇ ତାଙ୍କର ପିଲା ଛୁଆ କେହି ବି ଶୋଇପାରୁନାହାନ୍ତି, କେବଳ ବର୍ଷା ମ୍ୟାଡ଼ାମଙ୍କ ପାଇଁ ଆମର ଡିଭୋର୍ସ ହେଇପାରୁନି ବୋଲି। ତ ଏମିତି କିଛି କାରଣ ସବୁ ଅନୁଭବ ମହାନ୍ତି ସେତେବେଳେ ଦର୍ଶାଇଥିଲେ। ତ ସେଇଟା ତାଙ୍କର ଅଭିନୟ ଥିଲା କି ରିଆଲିଟି ଥିଲା, ମୁଁ ବି ବର୍ତ୍ତମାନ ଫିଲ୍ କରିପାରୁନି କି ଜାଣିପାରୁନି। କିନ୍ତୁ ମୋତେ ଲାଗୁଛି ଡିଭୋର୍ସର ମୁଖ୍ୟ କାରଣ ଏଇଟା ବି ହେଇପାରେ।
और अभी तो रुको, क्लाइमैक्स अभी बाकी है।
ଦେଖନ୍ତୁ, ପର୍ସନାଲି ବର୍ଷା ମ୍ୟାଡ଼ାମଙ୍କ ବିଷୟରେ କହିବି। ବର୍ଷା ମ୍ୟାଡ଼ାମଙ୍କ ଭିତରେ ଟିକେ ଇଗୋ ରହୁଛି, କିନ୍ତୁ ନିହାତି ସେ ଜଣେ ଭଲ ମଣିଷ। ଯେତେବେଳେ ବି ତାଙ୍କର ରିଲେସନ୍ ଥିଲା ବା ମ୍ୟାରେଜ୍ ଲାଇଫ୍ରେ ସେମାନେ ଥିଲେ, ସେତେବେଳେ ବି ଏମିତି ଗସିପ୍ ଉଠିଛି।
ବ୍ରେକଅପ୍ ମାନେ କାହାର?
ଆପଣଙ୍କର ଅନୁଭବଙ୍କର ବ୍ରେକଅପ୍, ଆପଣଙ୍କର ଅନୁଭବଙ୍କ ଫିଲ୍ମ ଆସୁନି, କାହିଁକି ଆସୁନି?
ତ ସେଇଟାକୁ ସେ ବଢ଼ିଆ ତରିକାରେ ହ୍ୟାଣ୍ଡେଲ୍ କରିଥିଲେ। ତାଙ୍କ ଭିତରେ ଭଲ ବଣ୍ଡିଙ୍ଗ ଅଛି ବୋଲି ସାମ୍ନାକୁ ମଧ୍ୟ ଆଣିଥିଲେ।
ଗୋଟେ ଚ୍ୟାନେଲରେ ପ୍ରସାରିତ ହେଇଥିଲା ଯେ ମାନେ ଅନୁଭବ ଆଉଥରେ ମାନେ ମ୍ୟାରେଜ କରୁଛନ୍ତି, କାହାକୁ ମ୍ୟାରେଜ କରୁଛନ୍ତି, କେତେବେଳେ ମ୍ୟାରେଜ କରୁଛନ୍ତି, ସବୁ ସେ ଉପରେ ଆପଣଙ୍କର କ'ଣ ଟିପ୍ପଣୀ ରହିବ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ମୁଁ ଜାଣିବାରେ I am his legally wedded wife.
କିନ୍ତୁ ଏବେ ଯେଉଁଟା ଘଟୁଛି ଏଇଟା ନିହାତି ସରପ୍ରାଇଜ୍। ଯେମିତି ହଠାତ୍ ଡିଭୋର୍ସ ହେଲା ପରେ ବର୍ଷା ମ୍ୟାଡ଼ାମ୍ ନିଜର ଇଗୋ ପାଇଁ ଗୋଟେ ଫିଲ୍ମ ନେଇ ଆସିଲେ। ତ କଥା ଏବେ ଉଠୁଛି ଅନୁଭବ ମହାନ୍ତି ସେଟାକୁ ରିଆଲିଟିରେ କରିଦେଲେ। ନିହାତି ଏଇଟା ଦୀର୍ଘ ଦିନର ଭଲ ପାଇବା ହେଇଥାଇପାରେ, କିନ୍ତୁ ଏଇଟା ଅନୁଭବ ମହାନ୍ତି ଏବେ ରିଆଲିଟି କରିଦେଲେ। ତ ନିହାତି ଅନୁଭବ ମହାନ୍ତି କି ଯେଉଁମାନେ ବି ଭଲ ପାଉଛନ୍ତି ସେମାନେ ଖୁସି ହେବେ, ଆଉ ଯେଉଁମାନେ ବର୍ଷା ପ୍ରିୟଦର୍ଶିନୀକି ଭଲ ପାଉଛନ୍ତି ନିହାତି ଅନୁଭବ ପ୍ରତି ତାଙ୍କର ଗୋଟେ ହେଟ୍ ଆସିବ।
शादी के बाद क्या होगा?
अच्छा, अगर आपका ଅନୁଭବ जी के साथ शादी हुआ तो मैं आपको जागृति जी बुलाऊंगी, भाभी बुलाऊंगा? क्या बुलाने से आप अच्छा रहेंगे? मतलब अच्छा क्या लगेगा आपको?
भाउजा।
भाउजा।
ଆଜ୍ଞା ହଁ ମ୍ୟାଡ଼ାମ୍, ଆପଣଙ୍କୁ ଏବେ ଓଡ଼ିଶାବାସୀ ଭାଉଜ ବୋଲି ଡାକିବେ। ଓଡ଼ିଶାବାସୀ ନୁହଁ, ଯେତେକ ଅନୁଭବ ମହାନ୍ତିଙ୍କ ଭାଇ ଡାକୁଛନ୍ତି ବା ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ନିହାତି ତୁମକୁ ଭାଉଜ ବୋଲି ଡାକିବେ।
Women.
ତ ଭିଡ଼ିଓର ଶେଷରେ ବାସ୍ ଏତିକି କହିବି କି ଏଥିରେ ଓଡ଼ିଶାବାସୀଙ୍କର ଟାଇମ୍ ୱେଷ୍ଟ ହେଉଛି। ଆରେ ଭାଇ, ସେମାନଙ୍କର ଫ୍ୟାମିଲି ଡ୍ରାମା ଚାଲିଥିଲା, ସେମାନେ ଡିଭୋର୍ସ ନେଲେ, ପରେ ଅନୁଭବ ମହାନ୍ତି ଏବେ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ବାସ୍ କିଛି ଲୋକ ସେଥିରେ ଖୁସି ଅଛନ୍ତି। ବର୍ଷା ପ୍ରିୟଦର୍ଶନୀ ପୁଣି ଆଗକୁ ମ୍ୟାରେଜ୍ ବି କରିପାରନ୍ତି, ସେଥିରେ ଆମର କିଛି ଯାଏ ଆସ ନାହିଁ। ଦେଖ, ବର୍ଷା ପ୍ରିୟଦର୍ଶନୀ ମୋ ଦାଦା ଝିଅ ନୁହଁ କି ଅନୁଭବ ମହାନ୍ତି ମୋର ବଡ଼ ପୁଅ ନୁହଁ, ମୁଁ ଏଥିରେ ଖୁସି ହେବି। ତ ଏଥିରେ ଆମର ଟାଇମ୍ ୱେଷ୍ଟ ହେଉଛି। ପର୍ସନାଲି ଏଥିରେ ମୁଁ କହିବି ଟାଇମ୍ ୱେଷ୍ଟ କରିବା କଥା ନୁହଁ, ଏମାନଙ୍କୁ ସ୍କିପ୍ କର, ନିଜ କାମରେ ନିଜେ ବଢ଼। ତ ମୋର ଏଠି କାମ ଥିଲା ଭିଡ଼ିଓ ଟିକେ ଆପଣମାନଙ୍କ ସାମ୍ନାକୁ ଆଣିବାର ଥିଲା, ତ ନେଇ ଆସିଲି। ତ ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।